ମୋର୍ କିଛି ନି, ମୋର୍ ସାହା ହେବା ଲୋକ୍ ନି ସାର୍। ମୋର୍ ପୁଅମାନେ ଥିଲେ ମୋର୍ ଆଗଲି କୁତି ଆସ୍ତେ ସାର୍।
ସରକାର ଗରିବଙ୍କ ପାଇଁ ତିଆରି କରିଛନ୍ତି ବିଭିନ୍ନ ଯୋଜନା। ହେଲେ ବାସ୍ତବରେ ଏବେ ବି ଲୋକେ ଯୋଜନାରୁ ବହୁତ ଦୂରରେ। ବୟସର ଅପରାହ୍ନରେ ପହଞ୍ଚିଥିଲେ ସୁଦ୍ଧା ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ବୟସ ପାଖାପାଖି 80 ହେବ। ସ୍ୱାମୀ ଦୀର୍ଘ ଦିନରୁ ଶଯ୍ୟାଶାୟୀ ଥିବା ବେଳେ ଆରପାରିକୁ ଚାଲିଯାଇଛନ୍ତି ପୁଅ ଦୁଇଟି। ବୁଢ଼ୀମାର ବର୍ତ୍ତମାନ ସାହାରା ବୋଲି କେହି ନାହାନ୍ତି। କେବଳ ମାସିକ ଭତ୍ତା ହିଁ ତାଙ୍କର ଏକମାତ୍ର ସାହାରା। ଏବେ ହାତ ଯୋଡ଼ି ନେହୁରା ହେଉଛନ୍ତି, ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ଦିଆଯାଉ। ଏହା କହି ବୁଢ଼ୀମା ଏବେ ନେହୁରା ହେଉଛନ୍ତି।
ହୋଏ, ମୋର୍ ସାହା ହେବା ଲୋକ୍ ଆରି ନି। ମୋର୍ ଘର ଦୁଆର ଉଦରି ଗଲା। ମୋର୍ ଘର ହଉଛେ ବେଙ୍ଗେର। ବେଙ୍ଗେର ଠାନୁ ଆରି ପଞ୍ଚାୟତ କେ ପଞ୍ଚାୟତ ହେ ପେକେନ୍ଦୁମୁଡ଼ି ପଞ୍ଚାୟତ ସାର୍। ମୋର୍ ଘରକେ କିଏ ଦେଖି ଯିବାର ନି, କିଛି ନି। 3 ବଛର ହେଲା ସାର୍, ମୁଇଁ ବୁଲୁଛେଁ। ମୋର୍ ଗୁଏର ତ ଶୁନତ ସାର୍। ମୋର୍ କିଛି ନି, ମୋର୍ ସାହା ହେବା ଲୋକ୍ ନି ସାର୍। ମୋର୍ ପୁଅମାନେ ଥିଲେ ମୋର୍ ଆଗଲି କୁତି ଆସ୍ତେ ସାର୍। ଦେଖନୁ ମୋର୍ ଗୋଲଗୋଲା ନି, ମୁଇଁ ନି ପୁତରି ଆଜ୍ଞା, ମୁଇଁ ନି ସେକା। ମୋର୍ କେ ସାହା ହେବା ଲୋକ୍ ନି ସାର୍। ମୁଇଁ ପାରସି କି ସାର୍, ମୋର୍ ବେଲେ ତମର୍ ଲଗେ କାଇଁ ନି କାଇଁ ଦୂରକେ ମୁଇଁ ଯିବି କି? ଇ ଲଗେ ନା ମୁଇଁ କଲେକ୍ଟର ପାଖେ ଯାଇରେଲେ ଆଜ୍ଞା ମୋକେ ମିଲି ରତା ନା। ମୋର୍ ଘର୍ କଲେକ୍ଟର ପାଖେ ଯାଇଥିଲେ, ସବୁ ଟିକେ ବୁଲଲି, ନି ମିଲୁଛେ ମୋକେ ଘର୍ ବଲିକରି ମୁଇଁ କଲେକ୍ଟର ପାଖେ ଯାଇରେତି ସାର୍। ମୋର୍ଟା ତ ବୁଲୁଛେ ମୋର୍ ଫଟୋ ବଲି ମୁଇଁ ଏତ୍କି ହେର୍ ଗୁଏର୍ କରୁଛେ। ମୋର୍ ନାଁ ଉଦନ୍ତୀ ଗଇର ଆଜ୍ଞା, ମୋର୍ ନାଁ ଉଦନ୍ତୀ ଗଇ, ମୁକୁନ୍ଦ ଗଇ, ଉଦନ୍ତୀ ଗଇ ସାର୍। ପୁଅ ଦୁଇଟା ଥିଲା ସାର୍, ମୋର୍ ମରିଗଲେ, ମୋର୍ ବଡ଼ ପୁଅ ଆର୍ ମୋର୍ ସାନ ପୁଅ ସାର୍। ମୋର୍ କିଛି ନି ସାର୍। ଗୋଟେ ପୁଅ ଅଛି, ଫୁଟ ଫୁଟ କରছে ସାର୍। ମୁଇଁ ଏତେ ଆହୁରି କହିବି କି? ମୋର୍ କିଛି ନି ସାର୍। ମୋର୍ ଘରକେ ଯାଞ୍ଚ କରି ଆସ ସାର୍। ତମେ ସବକେ ମିଲୁଛେ ସାର୍, ମୋକେ ନି ମିଲବାର୍। ମୁଇଁ ନି ପୁତ୍ରୀ ନି ସକା, ମୁଇଁ କିଛି ନି ଆଜ୍ଞା। ମୁଇଁ ଉଜନ୍ତି ଗଇ, ମୁଇଁ ୱେର୍ କରୁଛେ। ମୁକୁନ୍ଦ ଗଇ ଦେଲେ ଆରି ମୁଇଁ ପାରଲେ ଆରି ବୁଢ଼ା ବୁଢ଼ୀ ଆସ୍ତୁ ସାର୍। ବୁଢ଼ା ତ ନି ପାରବା ହୁଏ। ଏତ୍କି ନା ସାର୍, ମୁଇଁ ତମକେ ଗୁଏର୍ କରୁଛେ। ମୁଇଁ କେତେ ଦୂର ମୋର୍ ଫଟୋ ବୁଲଲା ସାର୍, 3 ବଛର ହେଲା କେତେ ଦୂର ବୁଲଲା, ମୁଇଁ କେତେ ଦୂର ଗଲି। ମୋ କେନ୍ଟା ଯେ ଟିଭି ନାଇଁ ଚାଲଲା, ମୋବାଇଲ ନାଇଁ ଚାଲଲା ସାର୍, ସବୁଥି ଚାଲଲା ସାର୍। ମୋକେ ଦେଖନୁ ନି ସାକା ଲୋକକେ ଥିଲା ଲୋକମାନକେ ଦଉଛ ସାର୍। ଦୁଇଟା ତିନିଟା ପକ୍କା ଘର ଥିଲା ଲୋକମାନକେ ଦଉଛ। ମୋର୍ ଘର ଦେଖନୁ ଓଦରି ଗଲା ସାର୍। ମୁଇଁ କିନ୍ ଲଗେନେ ଦେବି, ତମେ ଦେଖି ଆସ।
ଏହି ଭିଡିଓଟି ସାରା ଜିଲ୍ଲାରେ ବେଶ୍ ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ ଆମେ ଏହି ଖବରଟି ପ୍ରସାରଣ କରିସାରିଛୁ। ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଏବେ ଦେଖାଯାଉ ବୁଢ଼ୀମାଙ୍କ କଥା ସରକାର କେବେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏହି ବୁଢ଼ୀମା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁ ମୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଙ୍ଗର ଗ୍ରାମର ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।